ଆଉ ତୁ କ'ଣ ଖାଇବୁ ଆଜି? ତୋ ମାମା ଆଜି କ'ଣ କରିଛନ୍ତି ରୋଷେଇ?
ଭାତ, ଡାଲି, ଛତୁ।
ମାଛ କରିନାହାନ୍ତି?
କରିନାହାନ୍ତି।
ଭାଷାରେ ବ୍ଲଗ୍ ବନାନ୍ତୁ, ସୁନ୍ଦରଗଡ଼ି ଭାଷାରେ ବ୍ଲଗ୍ ବନାନ୍ତୁ, ଦେନ୍ ମୁଁ ଗୋଟେ ଦିନ ଯେମିତି ହେଲେ ବି ସୁନ୍ଦରଗଡ଼ି ଭାଷାରେ ବନେଇବି। ଜୟ ଜଗନ୍ନାଥ ସାଙ୍ଗମାନେ। ସେଇ ସେମ୍ ଟାଇମ୍ 4:30 ବାଜିଗଲାଣି। ଯାଉଛି ମୁଁ ରେଡ଼ି ହେଇଯିବି। I am ready. ଏବେ ବାହାରିଲି ମୁଁ। ଆଜି ପୁରା ଶୋଇକି ଉଠିକି ଦୌଡ଼ିଲା ଭଳିଆ ଦେଖାଉଛି। ହଉ, ଚଳିବ, ଲେଟ୍ ହେଇଗଲାଣି।
ଆଜି ପୁରା ବସ୍ ଭିଡ଼ ଥିଲା, ଠିଆ ହେଇକି ଗଲୁ। ସେଥିପାଇଁ ମୁଁ ଅଲଗା ଆଉ ସମସ୍ତେ ଅଲଗା ଅଲଗା। ଦେଖନ୍ତୁ କେତେ ଭିଡ଼ ପୁରା। ଆଜ୍ ୟୁଜୁଆଲ୍ ବସ୍ରୁ ଓହ୍ଲେଇକି ଚା ପିଇବାଟା ତ ମଷ୍ଟ ତ।
ଆସ, ଆମ ଚା ପିଇବା ସରିଗଲା, ଏବେ ଚାଲିଲୁ ସ୍କୁଲ। बाद में मिलते हैं, କହିଦିଏ, बाद में मिलते हैं। ସେ ଖାଇବାରେ ବ୍ୟସ୍ତ। ହଉ, ପରେ ସ୍କୁଲ ଆୱାର ପରେ ଦେଖା ହେବା। ଆଜି ଦେଖ କେତେ ଖରା ଆସିଯାଇଛି ସକାଳୁ। ଆମ ସ୍କୁଲ ସରିଗଲା, ଏବେ ଆମେ ଚାଲିଲୁ। ରଞ୍ଜିତ ଭାରି ଟେନସନରେ ଭାରି କାମ କରିଛି ଆଜି ଛୁଆଟା।
ଖାଲି ବସିଛି।
ଆଜି ଭାଗ୍ୟ ଖରାପ, ଆଜି ଆମେ ପୁରା ଠିଆ ହେଇକି ଯାଉଛୁ। ଆଉ ତା ଭାଗ୍ୟ ଭଲ, ତା ପାଇଁ ମୁଁ ସିଟ୍ ରଖିଥିଲି, ବସି ପଡ଼ିଛି। ଆଉ ସେଠି ଏରେନ୍ ମ୍ୟାଡ଼ାମ୍, ସିଏ ତ ପୁରା ଖୁସିରେ ଖୁସିରେ ବଇଛନ୍ତି। କହିଦିଅନ୍ତୁ ଟିକେ। ମୁଁ ଏବେ ସୁଚି ମ୍ୟାଡ଼ାମଙ୍କ ଘରକୁ ଆସିଛି। ସୁଚି ମ୍ୟାଡ଼ାମ୍ ଏଇ ପଛପଟେ ଲୁଚୁଛନ୍ତି। ଆଉ ତୁ ଟିକେ ଉପରକୁ ଚଢ଼ିଯା, ଦେଖାଯିବୁ ଏଇଠି। ହଁ, ଆଉ ୟାକୁ ତ ଜାଣିଥିବେ, ଆମର super cute little cutie pie ଇଶି। ତା ନାଁଟା କହୁନୁ।
My name is Isi.
My name is Isi. ଇଶି, କହିଦେଲୁ ଆଜି କ'ଣ ଖାଇଛୁ ନା ଖାଇନୁ?
ଏଯାଏଁ ଖାଇନି।
ଆଉ ଥରେ, ଏଯାଏଁ ଖାଇନୁ?
ନାଇଁ।
ଆଉ ତୁ କ'ଣ ଖାଇବୁ ଆଜି? ତୋ ମାମା ଆଜି କ'ଣ କରିଛନ୍ତି ରୋଷେଇ?
ଭାତ, ଡାଲି, ଛତୁ।
ମାଛ କରିନାହାନ୍ତି?
କରିନାହାନ୍ତି।
କରିଛନ୍ତି, ମୁଁ ବା ଆଇଛି ନବାକୁ ମାଛ, ଛତୁ, ପଣସ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ହଉ, ଠିକ୍ ଅଛି। ମୁଁ କିଏ କହିଦେ?
ସାଗରିକା ଆଣ୍ଟି।
ସାଗରିକା ଆଣ୍ଟି। ତୁ ମୋତେ ଆଗରୁ କ'ଣ ଡାକୁଥିଲୁ?
ସାବରିକା ଆଣ୍ଟି।
ସାବରିକା ଆଣ୍ଟି। କାଇଁ ଗଟା ତ ପାଟିରେ ପଶୁନଥିଲା। କ'ଣ, ମୁଁ ସେତେବେଳେ ଛୋଟ ଥିଲି ତ, କହିଦେ।
ସେତେବେଳେ ଛୋଟ ଥିଲି ତ।
ସେଥିପାଇଁ ସାବରିକା ଆଣ୍ଟି ଡାକୁଥିଲି। ଆଉ ଏବେ ମୁଁ ବଡ଼ ହେଇଗଲିଣି ତ ସାଗରିକା ଆଣ୍ଟି ଡାକୁଛି ନା। ରୁମ୍ରେ ପହଞ୍ଚିକି ମୁଁ ଫ୍ରେଶ୍ ହେଇଗଲି। ଆକ୍ଚୁଆଲି ସୁଚି ମ୍ୟାଡ଼ାମଙ୍କ ଘରକୁ ଯାଇଥିଲି, ସେ ଡାକିଥିଲେ, ରୋଷେଇ କରିଥିଲେ ପଣସ କଠା, ମାଛ ଛିଞ୍ଚଡ଼ା ଆଉ ଛତୁ ଭଜା। ତ ଯାଇଥିଲି। ସେ ସୋ ସୁଇଟ୍, ସୋ ସୁଇଟ୍, ଯାହା ଟିକେ କରିଥିବେ ଆଣିକି ଦିଅନ୍ତି। ମୁଁ ଏତେ ଖରାଟାରେ ଆସିଲି, ଫିର୍ ବି କହିଲେ ଆସିକି ଟିକେ ନେଇଯାଅ, କାହିଁକି ସେ ଜାଣିଛନ୍ତି ଯେ ମୋତେ ପଣସ ବହୁତ ଭଲ ଲାଗେ। ତ ଯାଇକି ଆସିଲି। ଏବେ ଯାଉଛି ମୁଁ ଖାଇଦେବି, ଖାଇକି ଶୋଇବି, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ
ଆଜି ଛାତ ଉପରେ ଆସିକି ଟିକେ ଗ୍ରୀନ୍ ଟି ପିଆ ହେଉଛି। ବହୁତ ଦିନ ପରେ ଟିକେ ଛାତକୁ ଆସିଲି, ଭଲ ଲାଗିଲା।
କଷା କଷା ଲାଗୁଛି। ବ୍ଲଗ୍ରୁ ଆସିଗଲି, ଏବେ ଯାଉଛି ଫ୍ରେଶ୍ ହେବି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ବି କିଛି ଇଣ୍ଟରେଷ୍ଟିଂ ସେମିତି କିଛି ନଥିଲା, ଫିର୍ ବି ଆପଣ ଏତେ ଟାଇମ୍ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନେ ଚାହୁଁଛନ୍ତି ମୁଁ ସୁନ୍ଦରଗଡ଼ିରେ କଥା ହେବି ହୋଲ୍ ଡେ, ମାନେ ବ୍ଲଗ୍ଟି ମୁଁ ସୁନ୍ଦରଗଡ଼ିରେ ବନେଇବି, କମେଣ୍ଟ 20ଟା ଆସେ ତେବେ ମୁଁ ଗୋଟେ ଦିନ ଯେମିତି ହେଲେ ପୁରା ସୁନ୍ଦରଗଡ଼ିରେ ବ୍ଲଗ୍ଟି ବନେଇବି। ଆଟଲିଷ୍ଟ ଟ୍ରାଏ କରିବି ସୁନ୍ଦରଗଡ଼ି ଟୋଟାଲ୍ ବ୍ଲଗ୍ଟା ମୋର ସୁନ୍ଦରଗଡ଼ିରେ ହେବା ପାଇଁ। ଯଦି ମୋତେ କମେଣ୍ଟରେ 20ଟା କମେଣ୍ଟ ଆସିଗଲା, ଭାଷାରେ ବ୍ଲଗ୍ ବନାନ୍ତୁ, ସୁନ୍ଦରଗଡ଼ି ଭାଷାରେ ବ୍ଲଗ୍ ବନାନ୍ତୁ, ଦେନ୍ ମୁଁ ଗୋଟେ ଦିନ ଯେମିତି ହେଲେ ବି ସୁନ୍ଦରଗଡ଼ି ଭାଷାରେ ବନେଇବି। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।